ମୌସୁମୀ ବର୍ଷାରେ ବେହାଲ ମହାନଗରୀ ମୁମ୍ବାଇ। ଲଗାତାର ବର୍ଷାରେ ସାରା ମାୟାନଗରୀ ହୋଇଛି ଜଳପ୍ଲାବିତ। ବର୍ଷା ବିତ୍ପାତ ଯୋଗୁଁ ସହରରେ ବ୍ୟାପକ ଟ୍ରାଫିକ୍ ଜାମ୍। ହଜାର ହଜାର ଯାନବାହନ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଅନ୍ଧେରି ସମେତ ଅନ୍ୟାନ୍ୟ ସ୍ଥାନରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ରେଳଲାଇନ ଉପରେ ପାଣି ପ୍ରବାହିତ ହେଉଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବସ୍ ଚଳାଚଳ ବନ୍ଦ ରହିଛି। ତୁଆକୁ ତୁଆ ବର୍ଷା ପରେ ଘାଟକୋପର ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ତେଣେ ଆସନ୍ତା 4 ଦିନ ପୁଣି ବର୍ଷିବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। ସତର୍କତା ପରେ କେତେକ ସ୍ଥାନରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ସମ୍ଭାବ୍ୟ ବର୍ଷା ଓ ତଜ୍ଜନିତ ସଙ୍କଟର ମୁକାବିଲା ତଥା ଧନଜୀବନ ଯେପରି କ୍ଷତି ନ ହେବ, ସେଥିଲାଗି ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁମ୍ବାଇ ଏବଂ ଆଖପାଖ ଜିଲ୍ଲାରେ ସତର୍କତା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମୁନକୁମାର ଶ୍ରୀବାସ୍ତବ। ତେଣେ ଦକ୍ଷିଣ କୋଙ୍କଣ ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଥାନେ, ପାଲଘର, ରାୟଗଡ଼ ପ୍ରଭୃତି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସିନ୍ଦେ ଆଲୋଚନା କରିଛନ୍ତି। ଅନ୍ଧେରି, ଘାଟକୋପର, ଚେମ୍ବୁର, ଧରାବି, ଦାଦର, ୱାଦଲା ଏବଂ ପାନବେଲରେ ଜଳତାଣ୍ଡବ ପରିଲକ୍ଷିତ ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ବି ଟ୍ରେନ୍ ଓ ବସ୍ ସେବା ବାତିଲ ହୋଇଛି। ନବୀ ମୁମ୍ବାଇରେ ବି ସ୍ଥିତି ଖରାପ ହୋଇଛି। ସେହିପରି ସିୟନ, ଚେମ୍ବୁର, ବାନ୍ଦ୍ରା, ଏୟାର ଇଣ୍ଡିଆ କଲୋନୀ, କୁର୍ଲା ଅଞ୍ଚଳ ବି ଜଳପ୍ଲାବିତ ହୋଇଛି। ତେଣେ ମଧ୍ୟପ୍ରଦେଶରେ ବି ବର୍ଷାର ତାଣ୍ଡବ ଜାରି ରହିଛି। ରାଜଧାନୀ ଭୋପାଳରେ 4 ଇଞ୍ଚର ବର୍ଷା ହେବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ବିଭିନ୍ନ କଲେଜ, ସିନେମା ହଲ୍, ଅଫିସ ଭିତରେ ପାଣି ପଶିଛି। Bureau report, Nandighosh TV.